ମୃତ ବ୍ୟକ୍ତିଙ୍କ ନାମରେ କେସ୍ ରୁଜୁ ହୋଇପାରୁଛି, ଏଭଳି ଏକ ଘଟଣା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟା ସତ। ଆମେ ଦେଖିବାକୁ ପାଇଛୁ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ଅଞ୍ଚଳରେ ଏଭଳି ଏକ ଘଟଣା ଯେ ଜଣେ ମହିଳା ଯିଏକି ଗତ 8/1/2018ରେ ମୃତ୍ୟୁବରଣ କରିଥିଲେ ଏବଂ ଦୀର୍ଘ 10 ମାସ 15 ଦିନ ପରେ ତାଙ୍କ ନାମରେ ଯୌତୁକ ଜନିତ କେସ୍ ରୁଜୁ କରାଯାଇଛି ଅଦାଲତରେ। ଯାହା ସୂଚନା ମିଳିଛି କି 8/1/2018ରେ ଯେତେବେଳେ ସେ ମୃତ୍ୟୁବରଣ କଲେ, ତାର ଠିକ୍ 10 ମାସ 15 ଦିନ ଅର୍ଥାତ୍ 21/11/2018ରେ ତାଙ୍କ ନାମରେ କେସ୍ ରୁଜୁ ହେଲା। ଏହା କିପରି ସମ୍ଭବ ହେଲା? ଉଦ୍ଦେଶ୍ୟମୂଳକ ଭାବେ, ନିଶ୍ଚିତ ଭାବେ ଉଦ୍ଦେଶ୍ୟମୂଳକ ଭାବେ କେସ୍ କରାଯାଇଛି। ମୁଁ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ତାର ସମ୍ପୂର୍ଣ୍ଣ ଡକୁମେଣ୍ଟ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହିଁବି। ଇଏ ହେଉଛି ସେଇ ମହିଳା ଧୋବୁଣୀ ବାରିକ, ଯିଏକି ମୃତ୍ୟୁବରଣ କରିଛନ୍ତି 7/1/2018ରେ କୁହାଯାଉଛି ଡେଥ୍ ରିପୋର୍ଟ ଅନୁଯାୟୀ। କିନ୍ତୁ ଅନ୍ୟପକ୍ଷରେ ଆମେ ଯଦି ଦେଖିବା, ତାଙ୍କ ନାମରେ କେସ୍ ରୁଜୁ ହୋଇଛି, ଆପଣଙ୍କୁ ଦେଖିବାକୁ ଚାହିଁବୁ, 21/11/2018ରେ ତାଙ୍କ ନାମରେ କେସ୍ ରୁଜୁ ହୋଇଛି, ଅଦାଲତରେ ମାମଲା ମଧ୍ୟ ରୁଜୁ ହୋଇଛି। ଏ ଘଟଣା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ବାସ୍ତବରେ ଏଭଳି ଘଟଣା ନିଶ୍ଚିତ ଭାବେ ସମସ୍ତେ ଚକିତ, ସମସ୍ତେ ଆଶ୍ଚର୍ଯ୍ୟ ହେବେ। ଆମ ସହିତ ଅଛନ୍ତି ମୃତ ମହିଳାଙ୍କ ପୁଅ, ତାଙ୍କ ନାମ ମଧ୍ୟ ଏଥିରେ କେସ୍ରେ ଅଛି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କ ନାଁ?
ମୋ ନାଁ ସନ୍ତୋଷ କୁମାର ବାରିକ।
ଆପଣଙ୍କ ନାଁରେ ମଧ୍ୟ ସେଭଳି ମାମଲା ହେଇଛି। ଆପଣ ଏ ଅଭିଯୋଗ ଆଣିଛନ୍ତି ଯେ ଆପଣଙ୍କର ମା, ଆପଣଙ୍କ ମାଆଙ୍କ ନାମରେ ମିଥ୍ୟା କେସ୍ ହେଇଛି। କିଭଳି ହେଇଥିଲା ଘଟଣା ସମ୍ପର୍କରେ ପ୍ରାଞ୍ଜଳ ଭାବେ କହିବେ?
ହଁ ସାର୍, ବୋଉର ଦେହାନ୍ତ ହେଇଛି 8/1/2018ରେ। ଆଉ ଜ୍ୟେଷ୍ଠ ଭ୍ରାତା ସୌରୀ ବାରିକ ସିଏ ମୁଖାଗ୍ନି ଦେଇଥିଲେ, କନିଷ୍ଠ ଭ୍ରାତା ଦାଶରଥୀ ବାରିକ ଆଉ ପରିବାରର ସଦସ୍ୟ ଅନ୍ୟମାନେ ସବୁ ଥିଲେ। ଏମିତି ପରିସ୍ଥିତିରେ ତାଙ୍କର ଦେହାନ୍ତ ହେଇଛି। କିନ୍ତୁ ତାଙ୍କର ଦେହାନ୍ତ ହେବାର 10 ମାସ 15 ଦିନ ପରେ ବିଦୁଲତା ଗୌଡ଼ ସାନ ବୋହୂ ସିଏ ଝୁଟା ଯୌତୁକ ନିର୍ଯାତନା ଆଉ କିରୋସିନି ପକେଇକି ମାରିଦେବାର ସେ ଅଭିଯୋଗ ମାନେ କୋର୍ଟରେ, SDJM Puri କୋର୍ଟରେ କରିଛନ୍ତି, ଯେଉଁଟାକି ଭିତ୍ତିହୀନ। ଯେଉଁ ଏମିତି ମାନେ ଅଭିଯୋଗ କୌଣସି ପ୍ରକାର ମାନେ ମୂଲ୍ୟହୀନ ହୋଇଥାଏ, ଯେପରିକି ମାନେ ମୃତ ବ୍ୟକ୍ତି କେବେ ଏସବୁ ମାନେ କରିପାରେ ନାହିଁ।
ଆପଣଙ୍କର କେସ୍ଟା ଯିଏ ଦେଇଛି ସେ ଆପଣଙ୍କର ସ୍ତ୍ରୀ?
ଜି।
ସିଏ ଯେତେବେଳେ 8/1/2018ରେ ମୃତ୍ୟୁବରଣ କରିଛନ୍ତି, ଆପଣଙ୍କର ସ୍ତ୍ରୀଙ୍କୁ ନିଶ୍ଚିତ ଭାବେ ଜଣାଥିବ ସେ ମୃତ୍ୟୁବରଣ ଖବର?
ହୁଁ, ସେ ଜାଣିଛି। ସେ ଜାଣି ଝୁଠା ଏମିତି ଅଭିଯୋଗ ଆ ପୂର୍ବରୁ ବି କରିଥିଲା, ଏବେ ମଧ୍ୟ କରିଛି, ଯେଉଁଟାକି ଆମେ ସେଟା କୋର୍ଟରେ କମ୍ପ୍ଲେନ୍ କରିଛୁ, ଏଇଟା କାଉଣ୍ଟର କରିଛୁ ତାର ମାନେ ତାକୁ।
ତ ଜାଣିବାକୁ ଚାହିଁବି, ଆପଣଙ୍କ ସ୍ତ୍ରୀ ସହିତ ଆପଣଙ୍କର ବର୍ତ୍ତମାନ ପଡ଼ୁନି, ଏକାଠି ରହୁନାହାନ୍ତି?
ସାର୍, ସିଏ ପ୍ରଜାପତି ବ୍ରହ୍ମକୁମାରୀ ଦୀକ୍ଷା ସଂକଳ୍ପ ନେଇଛି। ପରିବାର ଲୋକ ତାକୁ ବିବାହ କରିଛନ୍ତି, ଯେଉଁଟାରେ କି ସିଏ ରହିବାକୁ ଚାହୁଁନି ଆଉ ଏମିତି ବାରମ୍ବାର କୋଦଳା ଥାନାରେ ମଧ୍ୟ
ତ ଏମିତି ମୁଁ ଆପଣ ଜଣେଇବେ ଯେ ଆମକୁ ଯେ କ'ଣ ପାଇଁ ଏମିତି ଏ ମିଛ କେସ୍ରେ ଆଶ୍ରୟ ନେବାର କାରଣ କ'ଣ ରହିଲା?
ମିଛ କେସ୍ର ଆଶ୍ରୟ ନେବାର ଦୁଇଟା କାରଣ, ମାନେ ହରାସମେଣ୍ଟ କରିବା ଆଉ ଖର୍ଚ୍ଚାନ୍ତ କରିବା। ଏଇଟା ହେଉଛି, ଏଇ ଦୁଇଟା ହେଉଛି ଯେଉଁଟାକି ମୁଖ୍ୟ କାରଣ। ଯେଉଁମାନେ କି ଏମିତି କରିକି ମାନେ ହାରାସମେଣ୍ଟ କରିବେ, ପଇସା ଖର୍ଚ୍ଚାନ୍ତ କରିବେ, ସେଇଥିରେ ସେମାନଙ୍କୁ ମାନେ ଖୁସି ଲାଗେ। ତ ମୃତ ବ୍ୟକ୍ତି ତ ଏମିତି କେବେ ମାନେ କାହାକୁ ନିର୍ଯାତନା ଦେଇପାରେନି। ଏଇ
କେତେ ଜଣଙ୍କ ନାମରେ କେସ୍ ଦିଆଯାଇଛି?
ତିନି ଜଣଙ୍କ ନାମରେ କେସ୍ ଦିଆଯାଇଛି।
କାହା କାହା ନାମରେ ଦିଆଯାଇଛି?
ମୃତ ବ୍ୟକ୍ତି ଯିଏକି ଆମର ମା ଧୋବଣୀ ବାରିକ।
ଆପଣଙ୍କ ନାଁରେ ମଧ୍ୟ ଦିଆଯାଇଛି?
ମୋ ନାଁ ସନ୍ତୋଷ କୁମାର ବାରିକ ଆଉ ଭଉଣୀ ତୁଳସୀ ବାରିକ, ଯୋଉଟାକି ତୁଳସୀ ବରାଡ଼ ଆଉ ସନ୍ତୋଷ ବାରିକ ସେଟା ଚ୍ୟାଲେଞ୍ଜ କରୁଛନ୍ତି, ସେଇଟା ମାନେ ସେ ଅଭିଯୋଗକୁ ସେ ଚ୍ୟାଲେଞ୍ଜ କରୁଛନ୍ତି।
ଆଚ୍ଛା, ତ ଆପଣ ଯେହେତୁ ଆପଣଙ୍କ ପାଖରେ ସମସ୍ତ ପ୍ରମାଣ ଅଛି ଏବଂ ଆପଣ ଆ ବିରୁଦ୍ଧରେ ଆଉ କୋର୍ଟରେ ରିଟ୍ ପିଟିସନ୍ କିଛି କରିଛନ୍ତି?
ହଁ, କୋର୍ଟରେ କମ୍ପ୍ଲେନ୍ ମାନେ କିଆଯାଇଛି ଯେ କି ଅଭିଯୋଗ ମିଛ ଅଭିଯୋଗକାରୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯାଉ ଆଉ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ।
ଆଚ୍ଛା, ଶୁଣୁଥିଲେ ଆମେ ମୃତ ବ୍ୟକ୍ତିଙ୍କର ପୁଅ ଥିଲେ ଇଏ ଏବଂ ତାଙ୍କ ନାମରେ ମଧ୍ୟ କେସ୍ ହେଇଛି, ତାଙ୍କ ଭଉଣୀଙ୍କ ନାମରେ କେସ୍ ହେଇଛି ଏବଂ ଆମେ ଆଉ ତାଙ୍କର ପୁତୁରା ବି ଅଛନ୍ତି ଆମ ନିକଟରେ, ତାଙ୍କୁ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କ ନାଁ କହିଲେ?
ମୋ ନାଁ ଦିବ୍ୟରଞ୍ଜନ ବାରିକ।
କ'ଣ କହିବେ, ଆପଣଙ୍କର ଏଇ ଘଟଣା ସମ୍ପର୍କରେ ଆପଣ କ'ଣ ଜାଣନ୍ତି?
ଜେଜେମା।
ଆପଣଙ୍କର ଜେଜେମା ହେବେ ଯିଏ ମୃତ୍ୟୁବରଣ କରିଛନ୍ତି, ଧୋବୁଣୀ ବାରିକ?
ହଁ।
ଜେଜେମା ମରିବା ପରେ ମଧ୍ୟ ତାଙ୍କ ନାମରେ କେସ୍ ହେଇଛି?
ହଁ।
କାହିଁକି ଏପରି ହେଲା, ଆପଣ କ'ଣ ଜାଣନ୍ତି? ଏମିତି କେସ୍ କେମିତି ହେଇପାରିଲା?
କେସ୍ ତାଙ୍କେ ହାରାସମେଣ୍ଟ ଆଉ ଖର୍ଚ୍ଚାନ୍ତ ଉପରେ ତାଙ୍କେ ଅଛନ୍ତି।
ଆଚ୍ଛା, ତ ଆପଣ ସେ ସମୟରେ ଥିଲେ, ଜେଜେମା ମରିବା ସମୟରେ?
ହଁ, ଥିଲି।
ଆପଣ ସମସ୍ତେ ଜାଣନ୍ତି ଏ ଘଟଣା?
ହଁ।
ନିଶ୍ଚିତ ଭାବେ ହାରାସମେଣ୍ଟ ପାଇଁ ହାରାସମେଣ୍ଟ ହୋଇକି ମିଥ୍ୟା ମୋକଦ୍ଦମା କରାଯାଇଛି ଏବଂ ଏ ଘଟଣାକୁ ନେଇ, ଏ ମିଥ୍ୟା କେସ୍କୁ ନେଇ ବର୍ତ୍ତମାନ ମାଆଙ୍କର ଯିଏ ମୃତ ମହିଳା, ତାଙ୍କ ପୁଅ ଯାହାଙ୍କ ନାମରେ କେସ୍ ହେଇଛି, ସନ୍ତୋଷ କୁମାର ବାରିକ, ସିଏ କୋର୍ଟରେ ରିଟ୍ ପିଟିସନ୍ କରୁଛନ୍ତି ବା ଏ ମାମଲାକୁ ସେ ମଧ୍ୟ ଚ୍ୟାଲେଞ୍ଜ କରୁଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ମୃତ ବ୍ୟକ୍ତି ନାମରେ ଯେତେବେଳେ କେସ୍ ଦିଆଯାଉଛି, ତାହା ମିଥ୍ୟା ଜଣାପଡ଼ିବା ପରେ ଏନେଇ ଆଇନ କ'ଣ ରହିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ରହିବ? ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକ, ତର୍ଜମା ନ୍ୟୁଜ୍।